ଏବର୍ଷର_ନିଟ୍_ବାତିଲ। ନିଟ୍ ୨୦୨୬ ବାତିଲ ହୋଇଛି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯେଉଁଥିପାଇଁ କି ବାତିଲ କରାଯାଇଛି। ସିବିଆଇ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଟ୍ ୨୦୨୬କୁ ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଥିଲା, ଯାହାକୁ ନେଇ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ବାତିଲ କରାଯାଇଛି ପରୀକ୍ଷାକୁ ଏବଂ ସିବିଆଇ ତଦନ୍ତ ମଧ୍ୟ ହେବ, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବର୍ଷର_ନିଟ୍ ବାତିଲ କରାଯାଇଛି। ନିଟ୍ ୨୦୨୬ ବାତିଲ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ବାତିଲ କରାଗଲା। ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯେଉଁଥିପାଇଁ କି ଏବର୍ଷର ନିଟ୍କୁ ବାତିଲ କରାଗଲା। ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ କାହିଁକି ପ୍ରଶ୍ନପତ୍ର ଲିକ୍ ହେଲା, କେମିତି ପ୍ରଶ୍ନପତ୍ର ଲିକ୍ ହେଲା, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ସିବିଆଇ ତଦନ୍ତ କରିବ। ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଯେଉଁ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତର, ତା ସହିତ ବାତିଲ ମଧ୍ୟ କରାଯାଇଛି। ଏ ବର୍ଷର ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯେଉଁ ଅଭିଯୋଗ ଆସିଥିଲା, ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ଆସିଥିଲା। ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି ନିଆଯାଇଛି, ନିଟ୍ ୨୦୨୬କୁ ବାତିଲ କରାଯାଇଛି। ମେଡିକାଲ ପ୍ରବେଶିକା ପରୀକ୍ଷା ହେଉଛି ନିଟ୍, ତେବେ ନିଟ୍କୁ ବାତିଲ କରାଯାଇଛି। ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯେଉଁଥିପାଇଁ କି ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସିବିଆଇ ତଦନ୍ତ କରିବ ଯେ କେମିତି ପ୍ରଶ୍ନପତ୍ର ଲିକ୍ ହେଲା, କିଏ ପ୍ରଶ୍ନପତ୍ର ଲିକ୍ କରିଥିଲେ, ଇଏ ତମାମ ଦିଗରେ ସିବିଆଇ ଯାଞ୍ଚ କରିବ। ପ୍ରଦୀପ କୁମାର ପରମାଣିକ, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଚଳିତ ବର୍ଷର ନିଟ୍କୁ ବାତିଲ କରାଯାଉଛି ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, କାହିଁକିନା ଯେଉଁ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସିଥିଲା, ସେଥିପାଇଁ ବାତିଲ କରାଯାଉଛି। ୨୩ ଲକ୍ଷ ପିଲା ପରୀକ୍ଷା ଦେଇଥିଲେ।
ବହୁତ ଦୁଃଖର ଖବର। ଆଗକୁ ବି ଦୁଇଥର ତିନିଥର ଏମିତି ହେଇଛି, ୨୦୧୩ରେ, ୨୦୧୫ରେ, ଆଉ ଲାଷ୍ଟ ଯିଏ ହେଲା ତାକୁ ତ ଗଭର୍ଣ୍ଣମେଣ୍ଟ ମାନିଲେନି। ଏନଟିଏ ବାରମ୍ବାର ଫେଲ ମାରୁଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତାର ସବୁବେଳେ ପ୍ରୋବ୍ଲେମ। ଲାଷ୍ଟ ଟାଇମ ଯେତେବେଳେ ହେଲା, ପିଲାମାନେ ବହୁତ ଷ୍ଟ୍ରଗଲ କଲେ, ଷ୍ଟ୍ରାଇକ୍ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ, ଇଭେନ କୋର୍ଟ ବି ପିଲାମାନଙ୍କ କଥା ମାନିଲେନି। ଧରନ୍ତୁ ୨୨-୨୩ ଲକ୍ଷ ପିଲା ମାନେ ବର୍ଷେ ବର୍ଷେ ହେଇକି ରେଡି ହଉଛନ୍ତି ନିଟ୍ ପାଇଁ। କେତେ ପିଲା ହଜାର ହଜାର ଲକ୍ଷ ଟଙ୍କା ଦେଇକି କୋଚିଂ ଯାଉଛନ୍ତି। ବାରମ୍ବାର ବାରମ୍ବାର ଏଇ ନିଟ୍ ପରୀକ୍ଷା ଏ ଯୋଉ କ୍ୟାନସେଲ ହବାଟା, ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଫେଲିୟର, ଗଭର୍ଣ୍ଣମେଣ୍ଟ କିମ୍ବା ଏନଟିଏ ର ଫେଲିୟର। କଣ କାରଣ, କିଏ ଲିକ୍ କରୁଛି, ଆଜି ପର୍ଯ୍ୟନ୍ତ ଜାଣିଲା ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଷ୍ଟ୍ରଙ୍ଗ ଆକ୍ସନ ନାହିଁ କି ଏନଟିଏ ନିଜକୁ ବି ଅପଗ୍ରେଡ କରିପାରୁନି। ଅଲଗା ଜିନିଷରେ ସେମାନେ ଖାଲି ଯୁକ୍ତି ଦେବେ। ଏ ଶୁଣିଲା ପରେ ମୁଁ ବି ବହୁତ ଡିଷ୍ଟର୍ବ, କାରଣ ମୋ ବି ଚିହ୍ନା ପରିଚୟ ପିଲା ଆପିୟର କରିଥିଲେ and ସେମାନେ ଆଶାବାଦୀ ଥିଲେ କି ଏଥିରେ ଏକ୍ଜାମ ଭଲ ହେଇଛି, କିଛିଟା ଭଲ ହବ। ତ ମୁଁ କଣ କହିବି, ଆଜ ଏ କ୍ୟାରିୟର କନସଲଟାଣ୍ଟ ମୁଁ ଫିଲ୍ କରୁଛି, ଯାହାହେଲେ ସେ ବି ନେକ୍ସଟ ଟାଇମ ବି ଯଦି କରିବେ, ରି ନିଟ୍ କରିବେ, ମୁଁ ତ ଜାଣିନି, ସିବିଆଇ ଯଦି ଯାଞ୍ଚ କରିବ, ତାର କେବେ ଫଳାଫଳ ଆସିବ, ତାପରେ କେବେ ରି ଏକ୍ଜାମ ହବ, ସେତେବେଳେ ପିଲାମାନର ମାନସିକ ଚାପଟା କେତେ ରହିବ, ସେମାନେ ସେଇ ଇଣ୍ଟରେଷ୍ଟ ନେଇକି ସେଇ ଜୋଶରେ କଣ ପରୀକ୍ଷା ଦେଇପାରିବେ କି? ଦେଇପାରିବନି। ଯାହାର ଯେ ଚାନ୍ସ ଥିଲା, ସେ ନେକ୍ସଟ ଟାଇମରେ ସେଇଭଳିଆ କଣ ପରୀକ୍ଷା ରେଜଲ୍ଟ ପାଇବେ? ଏଇଟା ହଉଛି ବହୁତ ଦୁଃଖର କଥା। ଆଉ ବାରମ୍ବାର ହବାଟା ମାନେ ଆଉ ମୁଁ ଜାଣିନି କି କୌଣସି କଣ୍ଟ୍ରିରେ ଏମିତି ହଉଛି କି ନାହିଁ, କିନ୍ତୁ ଇଣ୍ଡିଆରେ ବାରମ୍ବାର ୨୦୧୯ରୁ ଏନଟିଏ କୁ ଦାୟିତ୍ୱ ଦିଆହେଲା। ଆଜି ଦେଖନ୍ତୁ, ୨୦୨୬ ଭିତରେ ଦୁବାର ତିନିବାର ଏତେ ବଡ ଝମେଲା ହେଲା। ଆଉ ପିଲାମାନେ ଖାଲି ଯୋଉ ଭବିଷ୍ୟତ, ୨୨-୨୩ ଲକ୍ଷ ପିଲା ଏବେ ଡିଷ୍ଟର୍ବ ହେଇଗଲେ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ପିଲାମାନଙ୍କ ଉପରେ ଗୋଟେ ଚାପ ପଡ଼ିବନି କି? କାହିଁକି ନା ଯେଉଁମାନେ ଗୋଟେ ଆଶାବାଦୀ ଥିଲେ ଯେ ଆମେ ଭଲ କରିଛୁ, ଆମ ରେଜଲ୍ଟ ଭଲ ଆସିବ, ପୁଣି ଯେତେବେଳେ ପରୀକ୍ଷା ବାତିଲ କରାଯାଉଛି, ଯେତେବେଳେ ପୁଣି ପରୀକ୍ଷା ହେବ, ସେତେବେଳେ ସେମାନେ ସେତିକି ପ୍ରିପେୟାର ହେଇପାରିବେ ନାହିଁ, ସେତିକି ସେମାନେ ଭଲ ପରଫର୍ମାନ୍ସ ଦେଇପାରିବେ ନାହିଁ।
ଡିପ୍ରେସନରେ ପଳଉଛନ୍ତି, କେତେ ପିଲା ସୁସାଇଡାଲ ମୋଡରେ ପଳେଇ ଆସୁଛନ୍ତି। ଆପଣ ଦେଖନ୍ତୁ, ପ୍ୟାରେଣ୍ଟସର ଅବସ୍ଥା କଣ ହେଇଥିବ। ଦୂର ଦୂର ଯାଇକି ସେଣ୍ଟର ପଡୁଛି, ଏକ୍ଜାମ ଦେଇକି ଆସୁଛନ୍ତି, କେତେ ଝମେଲା କହିଲେ ଏଇଟା ଛୋଟ କଥା ନାହିଁ। ପ୍ଲସ୍ ଏ ସିଷ୍ଟମର ଫେଲିୟର ମୁଁ ବାରମ୍ବାର କହୁଛି ଯେ ମୁଁ ଜାଣିନି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କେତେବେଳେ ୟୁଜି କି ପିଜି ପରୀକ୍ଷାରେ ସବୁବେଳେ ଇଏ ପ୍ରୋବ୍ଲେମ। ଇଭେନ୍ ଲୋକ ଡାଉଟ୍ କରୁଛନ୍ତି କି ୟୁପିଏସସିରେ ବି ଡାଉଟ୍ ହଉଛି ଯେ ଯୋଉ ରାଙ୍କିଙ୍ଗ ହଉ କିମ୍ବା ଯେ ପିଲା ଆପଣ ଦେଖୁଛନ୍ତି ଯେ କେତେ ଆଇଏଏସ୍ ଅଫିସର ପରେ ଧରା ପଡୁଛନ୍ତି କି ଦେ ସବମିଟ ଫେକ୍ ଡକ୍ୟୁମେଣ୍ଟ, ଆଉ ଇଡବ୍ଲ୍ୟୁଏସ୍ ହଉ କି ତାର ଫିଜିକାଲ ଡିସେବିଲିଟି ପଏଣ୍ଟକୁ ନେଇକି ନଥାଇକି ବି ସେମାନେ ପାଇଯାଉଛନ୍ତି ୟୁପିଏସସି। ତାହେଲେ ଇଣ୍ଟାୟାର ସିଷ୍ଟମଟା ହିଁ ମୁଁ ଭାବୁଛି ଯେ ଏବେ ଡିଫେକ୍ଟିଭ ଚାଲିଛି, ଆଉ କିଛି କହିହବନି ଏକ୍ସେପ୍ଟ ଯେ ଆପଣ ଆଶା କରନ୍ତୁ କି ଗଭର୍ଣ୍ଣମେଣ୍ଟ ବହୁତ ଶୀଘ୍ର ୟାକୁ ରି ଏକ୍ଜାମ ଟେଷ୍ଟ ନେବେ, କିମ୍ବା ମୁଁ ତ କହିବି କି ଏନଟିଏ କୁ ବାତିଲ କରିକି ଅଲଗା ଯୋଉ ଆଗକୁ ଟାଟା କରୁଥିଲା, ଟାଟା କନସଲଟେନ୍ସିକୁ କ'ଣ ପାଇଁ ଦିଆ ହଉନାହିଁ? ଟାଟା କନସଲଟେନ୍ସି ଯେତେବେଳେ କରୁଥିଲେ ଯେ କିଛି ଅସୁବିଧା ହଉନଥିଲା। କି ଏନଟିଏ କୁ ବାରମ୍ବାର ଲାଷ୍ଟ ଟାଇମ ତ ଏମିତି ହେଲା ଯେ ହଜାରିବାଗ ହଉ କି ଆପଣ ରାଜସ୍ଥାନରେ କି ଗୁଜୁରାଟରେ ଗୋଟେ ଗୋଟେ ରୁମ୍ ଭିତରେ 60-70 ପିଲାକୁ ନିଟ୍ ଏକ୍ଜାମ ପାଇଁ ସେଣ୍ଟର ଦିଆହେଇଗଲା। ବିହାର ପିଲା ଗଲେ ଗୁଜୁରାଟ ପରୀକ୍ଷା ଦେବା ପାଇଁ, ଯୋଧପୁର ଗଲେ, ହଜାରିବାଗରେ ଯୋଉ କ୍ୱେଶ୍ଚନ ପେପର ଲିକ୍ ହେଲା ପୁରା ଦୁନିଆ ସାରା ଦେଖିଲେ। ଆଜିକାଲି ନେଟ୍ କନେକ୍ଟିଭିଟି, ଇଣ୍ଟରନେଟ ଅଛି, ଏଇଠି ଗୋଟେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ପୁରା ସ୍ପ୍ରେଡ ହେଇଯାଉଛି କ୍ୱେଶ୍ଚନ, ସେଥିପାଇଁ ଲିକ୍ ହଉଛି। ମାନେ they are providing these kind of serious responsibility to substandard companies, contract ଦଉଛନ୍ତି। ହଜାରିବାଗରେ କେସ୍ ଆପଣ ଜାଣିଥିବେ ଯେ ଗୋଟେ ଛୋଟିଆ ପ୍ରାଇଭେଟ ସ୍କୁଲର ଯୋଉ ଚେୟାରମ୍ୟାନ ତାକୁ ଦିଆହେଇଥିଲା ଆପଣ ନିଟ୍ ପରୀକ୍ଷାର ପୁରା କ୍ୱେଶ୍ଚନ ପେପର ଇଏ ରଖିବା ପାଇଁ। ତ ଏ ହଉଛି ଦୁଃଖର କଥା।
ଆଜ୍ଞା ସାର୍, ବିଭିନ୍ନ ସମୟରେ ଆମେ ଦେଖୁଛେ ବିଭିନ୍ନ ଏକ୍ଜାମର ଏଇ ଯେଉଁ ପେପର ଲିକ୍ ହେବା, ଇଏ ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ପ୍ରଭାବ ପକାଉଛି, ଗଭୀର ପ୍ରଭାବ ପକାଉଛି। ତେବେ ୟାର ବିକଳ୍ପ ସାର୍ କ'ଣ ହେବା ଆବଶ୍ୟକ ଯେ ଏମିତି ଭୁଲ ଆଉ କେମିତି ନ ହେବ, ପ୍ରଶ୍ନପତ୍ର ଠିକ୍ ରହିବ, ସୁରକ୍ଷିତ ରହିବ, ଲିକ୍ ନ ହେବ, ୟା ପାଇଁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ଆବଶ୍ୟକ, ଏହାର ବିକଳ୍ପ କ'ଣ ଆବଶ୍ୟକ ଆପଣ ଭାବୁଛନ୍ତି?
ମୁଁ ଆପଣ କହିଲି ଇଏ ଏଇ ଏନଟିଏ ର ଯେତେ ସିଷ୍ଟମ ଅଛି, ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି କି ଯେମାନଙ୍କୁ ସେମାନେ ଦଉଛନ୍ତି କ୍ୱେଶ୍ଚନ ସେଟିଂ ପାଇଁ କି ପ୍ରିଣ୍ଟିଂ ପାଇଁ ଦଉଛନ୍ତି ଦାୟିତ୍ୱ, ସେମାନେ ଲିକ୍ ତ ଶୁଣନ୍ତୁ, ଲିକ୍ କେମିତି ଆପେ ଆପେ ତ ହବନି।
ନା।
କ୍ୱେଶ୍ଚନ ପେପର ଯେ ସେଟର, ତାର ଯୋଉ ଗ୍ରୁପ ଥାଏ, ସେ ଗୋଟେ କମିଟି ଥାଏ, ସେମାନେ ତାପରେ କୋଉଠି ଲିକ୍ ହଉଥିବ। କିମ୍ବା ଯୋଉ ଏଜେନ୍ସିକୁ ଦାୟିତ୍ୱ ଦିଆହଉଛି କ୍ୱେଶ୍ଚନ ପେପରକୁ ରଖିବା ଲକର, ମାନେ ସିକ୍ୟୁର ଲକ୍ରେ, ତା ସେଠି ପ୍ରୋବ୍ଲେମ ହଉଥିବ, କିମ୍ବା ଯେତେବେଳେ ଟ୍ରାନ୍ସପୋର୍ଟେସନ ହଉଛି ସେତେବେଳେ ଲିକ୍ ହଉଥିବ। କୋଉଠି ନା କୋଉଠି ଫେଲିୟର ଅଛି। ଆଉ ମୁଁ ଦାୟିତ୍ୱ ପୁରା ସିଧା ସିଧି ଏନଟିଏ କୁ ଦେବି, କାରଣ ଥରେ କେ ମାଫ କରିପାରିବ, ଆଉ ବାରମ୍ବାର ଯଦି ହଉଛି, ଏଇଟା ହଉଛି ଇଟ ମିନ୍ସ କି ସେମାନେ ଭୁଲ ବି ଶିଖି ପାରିଲେ ନାହିଁ। 2023ରେ ଯାହା ହେଲା ଯେ ହଜାର ପିଲା ପ୍ରୋଟେଷ୍ଟ କଲେ, ସୁପ୍ରିମକୋର୍ଟକୁ ଗଲେ, ହାଇକୋର୍ଟକୁ ଗଲେ, କିନ୍ତୁ ଦୁଃଖର କଥା ସେମାନେ କହିଲେ ଯେ ଏଇଟା ଓକେଜନାଲ ଆଉ ଇଣ୍ଟରମିଡିଏଟ କେସଟା, ମାନେ ବେଶୀ କିଛି ହେଇନି, କୋଉଠି କୋଉଠି ଛୁଟପୁଟ କେସଟା ହେଇଛି, ତେଣୁକରି ଏକ୍ଜାମଟାକୁ ବାତିଲ କରା ନଯାଉ କରିକି ସେମାନେ ସେମିତି ହିଁ ମ୍ୟାନେଜ କରିଦେଲେ। କିନ୍ତୁ ଯାହାର କ୍ୟାରିୟର ଖରାପ ହେଲା। ଆପଣ ଯୋଉ ପ୍ରଶ୍ନ କହିଲେ ଯେ ପିଲା ଉପରେ କଣ ମାନସିକ ଚାପ, ସତ କଥା ଆପଣ କହୁଛୁ କି ଯୋଉ ପିଲା ବର୍ଷେ ବର୍ଷେ, ଏଇଟା ଛୋଟ ପରୀକ୍ଷା ନାହିଁ, ଆପଣ ଇଏ ଯେ 20 toughest exams of the world ଆପଣ ଦେଖନ୍ତୁ, ୟୁପିଏସସି ପରେ ନିଟ୍ କୁ ହିଁ ମାନାଯାଏ। ଚାରିଟା ଏକ୍ଜାମ ଅଛି ଇଣ୍ଡିଆର, 20 ଭିତରେ ଚାରିଟା ଏକ୍ଜାମ ଅଛି। ସେଇଟା ହଉଛି UPSC, that is considered to be the toughest. Second ହଉଛି ନିଟ୍, ଥାର୍ଡ ହଉଛି ଆପଣ ସିଏ, ଆଉ ଫୋର୍ଥ ହଉଛି ଜେଇ ଏକ୍ଜାମ। ଏଟା ଚାରିଟା ଏକ୍ଜାମ ହଉଛି ଟଫେଷ୍ଟ। ୟା ପାଇଁ ପିଲା ସବୁ ଭୁଲିକି, ଯାହାକୁ କୁହାଯାଏ ନା ଯେ ସେମାନେ ଦିନ ରାତି ସବୁ କରିକି କୋଉଠି କୋଉଠି ପିଲା କୋଚିଂ ନଉଛନ୍ତି, ବର୍ଷେ ବର୍ଷେ ଏତେ ପ୍ରେସର ରହୁଛନ୍ତି କି ପିଲା କୋପ ଅପ୍ ନ କରିକି ଫେଲିୟରକୁ ଭାବିକି ସୁସାଇଡ ବି କରିଦଉଛନ୍ତି। ପ୍ୟାରେଣ୍ଟସ ବି କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଯେ ଆଶା କରିକି କି ନିଟ୍ ପରୀକ୍ଷା ଯଦି ଭଲ ରାଙ୍କ ଆଣିବ, ସେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପାଇବ। ଯଦି ପ୍ରାଇଭେଟ କଲେଜ ଯଦି ମାର୍କସ କମ ରହିଲା, ରାଙ୍କ କମ ରହିଲା, ତାହେଲେ ସେ ପ୍ରାଇଭେଟରେ ବହୁତ ପିଲା ଫେଲ ହେଇଯାଉଛନ୍ତି। କାରଣ କଣ? ଇଣ୍ଡିଆରେ ମେଡିକାଲ ଏଜୁକେସନ ଏବେ ବହୁତ କଷ୍ଟଲି ହେଇଗଲା। ମିନିମମ୍ ଏମବିବିଏସ୍ କରିବା ପାଇଁ 1.5 କୋଟି ଟଙ୍କାର ଉପରେ ଲାଗିଯାଉଛି। କେତେ ପ୍ୟାରେଣ୍ଟସ ଆଫୋର୍ଡ କରିପାରିବେ? ତେଣୁକରି ସମସ୍ତେ ଚାହୁଁଛନ୍ତି ଯୋଉ 52,000 କି 53,000 ଆମର ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, ସେଥିରେ ମେକଅପ୍ କରିବା ପାଇଁ। ଆଉ ସେ ଯଦି ସେମାନେ ପାଇବେନି, ସେଥିରେ ଯଦି ଝାମେଲା ହେଲା, ବାଧ୍ୟ ହେଇକି ପ୍ରାଇଭେଟରେ ଯିବା ପାଇଁ ବାଧ୍ୟ ହେବେ। କିନ୍ତୁ 1.5 କୋଟି 2 କୋଟି ଟଙ୍କା କିଏ ଖର୍ଚ୍ଚ କରିବ? ସେଇଟା ହଉଛି ବହୁତ ଦୁଃଖର କଥା। ଆଉ ମୁଁ ତ କହିବି ଯେ our education system has not been given any importance by this concerned government. ମୁଁ ତ ଓପେନଲି କହିବି ଯେ ବିଜେପି ଗଭର୍ଣ୍ଣମେଣ୍ଟ, ମୁଁ ପଲିଟିକାଲ ଲୋକ ନାହିଁ, କିନ୍ତୁ ମୁଁ କହିବି ୟୁପିଏସସି କୁ ଦେଖନ୍ତୁ, ଜେଇ କୁ ଦେଖନ୍ତୁ, ନିଟ୍ କୁ ଦେଖନ୍ତୁ, ଇଭେନ ଏନଡିଏ ଏକ୍ଜାମ କୁ ବି ଦେଖନ୍ତୁ। ଯେତେ ଏକ୍ଜାମ ରହିଲା ଯୋଉଟା ନ୍ୟାସନାଲ ଲେଭେଲ ଏକ୍ଜାମ, ସବୁଥିରେ ଗଭର୍ଣ୍ଣମେଣ୍ଟର ଫେଲିୟର ହଉଛି। ଏଟା ହଉଛି ଦୁଃଖର କଥା। ମାନେ ମୁଁ ତ କହିବି ଆଜ ପ୍ୟାରେଣ୍ଟସ ବି ମୁଁ ଭାବିବି କି ଯାହା ଉପରେ ଏଇଟା ଯୋଉ ଫେସ୍ କରୁଛନ୍ତି, ସେମାନେ ତ ପୁରା ଆଜି ଡିପ୍ରେସ ହେଇଯାଇଥିବେ।
ଆଜ୍ଞା, ନିଶ୍ଚିତ ଭାବରେ ପିଲାମାନେ ଯେଉଁମାନେ ଭଲ କରିଥିବେ ବୋଲି ସେମାନଙ୍କ ଆଶା ରହିଛି ଯେ ଆମେ ଭଲ କରିଛୁ, ରେଜଲ୍ଟ ଭଲ ଆସିବ, ସେମାନେ ନିଶ୍ଚିତ ଭାବରେ ନିରାଶ ହେବେ ଏବଂ ସେମାନଙ୍କ ମାନସିକ ଚାପ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଏକ୍ଜାମ୍ ହେବ, ସେମାନେ ସେତିକି ପ୍ରିପେୟାର ହେଇପାରିବେ ନାହିଁ, ସେତିକି ସେମାନଙ୍କର ପରଫର୍ମାନ୍ସ ଦେଇପାରିବେ ନାହିଁ, ଯାହାକୁ ନେଇ ପିଲାମାନେ ମଧ୍ୟ ଚିନ୍ତିତ ଅଛନ୍ତି।
ମୁଁ
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଦୀପ କୁମାର ପାରମାଣିକ ଥିଲେ ଶିକ୍ଷାବିତ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବର୍ଷର_ନିଟ୍କୁ ବାତିଲ କରାଯାଇଛି, ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ କରାଯାଇଛି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2026କୁ ବାତିଲ କରାଯାଇଛି। ରାଜସ୍ଥାନ ଓ ଉତ୍ତରାଖଣ୍ଡରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଥିଲା। ଗତ 3 ତାରିଖରେ ହୋଇଥିଲା ପରୀକ୍ଷା। ତେବେ ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ପୂର୍ବରୁ 2024ରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଇଏ ହେଉଛି ଦ୍ୱିତୀୟ ଥର ପରୀକ୍ଷା ହୋଇଥିଲା। ନିଟ୍ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି, ଯାହାକୁ ନେଇ ପିଲାମାନଙ୍କ ଉପରେ ଚାପ ସୃଷ୍ଟି ହେଉଛି। ଯେଉଁମାନେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟକୁ ଆଶା ରଖିଥିଲେ, ଭଲ ରେଜଲ୍ଟ ଆଶା ରଖିଥିଲେ, ସେମାନଙ୍କ ଉପରେ ଗୋଟେ ଚାପ ପଡ଼ୁଛି। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ପୁଣି ଥରେ ପରୀକ୍ଷା ଦେବେ, ଚାପ ଆହୁରି ବଢ଼ିବ ଏବଂ ସେମାନଙ୍କ ଯେଉଁ ପରୀକ୍ଷାରେ ଯାହା ଲେଖିବା କଥା, ଯେଉଁ ପରଫର୍ମାନ୍ସ କରିବା କଥା, ତା ଉପରେ ମଧ୍ୟ ଖରାପ ପ୍ରଭାବ ମଧ୍ୟ ପଡ଼ିବ।